ଥାନା ସମ୍ମୁଖରୁ ଗାୟବ ହେଲା 2 ଲକ୍ଷ ଟଙ୍କା। ବୋରିଗୁମା ଥାନା ସମ୍ମୁଖରେ ଏକ ଚାହା ଦୋକାନ ନିକଟରୁ 2 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ତେବେ ଚାହା ଦୋକାନରେ ଜଣେ ବ୍ୟକ୍ତି ବାଇକ୍ ରଖି ନିଜ ସାଙ୍ଗ ସହ କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ତାଙ୍କ ବାଇକ୍ ଉପରେ ରଖାଯାଇଥିବା ଟଙ୍କା ବ୍ୟାଗକୁ ନେଇ ଚମ୍ପଟ ମାରିଲେ ଲୁଟେରା।
ମୁଁ ବ୍ୟାଙ୍କରୁ ପଇସା 2 ଲକ୍ଷ ଉଠେଇଲି ଇଏ ଗାଡ଼ି ଗୋଟେ ବୁକିଂ କରିବା ପାଇଁ। ତାପରେ ଥାନା ସାମ୍ନାରେ ଆମ ସାଙ୍ଗମାନେ ଦୁଇ ଜଣ ଥିଲେ, ଚାରି ଜଣ, ତାଙ୍କ ସାଙ୍ଗରେ କଥା ହେଉଥିଲି ଥାନା ସାମ୍ନାରେ ଚା ଦୋକାନ ପାଖରେ। ତାପରେ କିଏ ଜଣେ ମୁହଁରେ ଆସିକିରି ଛିଡ଼ା ହେଇଗଲେ। ମୁଁ ଦେଖିପାରିଲି ନାହିଁ, ବ୍ୟାଗକୁ ସବୁ ନଜରରେ ରଖିଥିଲି। ତାପରେ ମୁହଁରେ କିଏ ଜଣେ ଛିଡ଼ା ହେଇଗଲା ଭିତରେ ଆଉ ଏମିତି ଦେଖିଲା ବେଳକୁ ବ୍ୟାଗଟା ମୋ ବାଇକ୍ର ସାଇଡ଼୍ ହୁକ୍ରେ ଉଳେଇଥିଲେ।
ସୂଚନା ଅନୁସାରେ ଆଜି ବୋରିଗୁମା ଷ୍ଟେଟ୍ ବ୍ୟାଙ୍କରୁ ଟେଙ୍କର ଗ୍ରାମର ଗଣେଶ ନାମକ ବ୍ୟକ୍ତି 2 ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ନିଜ ବାଇକ୍ରେ ଏକ ବ୍ୟାଗ୍ରେ ରଖି ବୋରିଗୁମା ଥାନା ସମ୍ମୁଖରେ ଥିବା ଚାହା ଦୋକାନରେ ନିଜ ସାଙ୍ଗସାଥୀଙ୍କ ସହ କଥାବାର୍ତ୍ତା କରୁଥିଲେ। ସେହି ସମୟରେ ଲୁଟେରା ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲା। ଏହି ସମ୍ପର୍କରେ ଗଣେଶ ବୋରିଗୁମା ଥାନାରେ ଜଣାଇଥିଲେ। ବୋରିଗୁମା ପୁଲିସ ଷ୍ଟେଟ୍ ବ୍ୟାଙ୍କକୁ ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୋରାପୁଟ ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।